ମୋ ନାଁ ହେଉଛି ଶ୍ରୀମତୀ ପୁଷ୍ପଲତା ଡିଗାଲ। ମୁଁ ବଡ଼ଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ। ଆଜି ଆମେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ସ୍ୱାସ୍ଥ୍ୟ ପରିଦର୍ଶକ ବୃନ୍ଦ ଆମେ ଉପସ୍ଥିତ ଥିଲୁ। ଉପସ୍ଥିତ ଏକ ମିଟିଂ ଆମେ ଆଲୋଚନା କରିଥିଲୁ ଯେ ଦୀର୍ଘ 2 ବର୍ଷ ଧରି ଯେଉଁ କାର୍ଯ୍ୟ ଗୁଡ଼ିକୁ ଆମେ ସରକାରଙ୍କୁ ଜଣାଇଥିଲୁ, ସରକାର ଆମର କିଛି ମାନେ ଆମ କିଛି ଦୃଷ୍ଟିଗୋଚର କଲେନି ବୋଲି ଆମେ 5 ଦଫା ଦାବି ନେଇ ଆମେ ଉପସ୍ଥିତ ଥିଲୁ। ଆଉ ସେଇଟା ପୂରଣ କରିବା ପାଇଁ ଆମେ ସରକାରଙ୍କୁ କହିବା ପାଇଁ ଆମେ ମିଟିଂ ମାନେ ବସିଥିଲୁ। ସେଗୁଡ଼ିକ ହେଲା ଆମର ଯେଉଁ ଗ୍ରେଡ୍ ପେ 4200, 4600, 4800 ରହିଛି, ରହିନି, ସେଗୁଡ଼ିକୁ ଆମେ କ'ଣ କି ଆମ ଜୀବନର ଚାକିରି କାଳରେ ଯେଉଁ ପାଇବା ଯୋଗ୍ୟ ସେଗୁଡ଼ିକୁ ସରକାର କରିବେ। ଦ୍ୱିତୀୟତଃ ଆମେ ୟୁନିଫର୍ମ ପିନ୍ଧୁଛୁ, ୟୁନିଫର୍ମ ଆମକୁ ସରକାର ପିନ୍ଧିବା ପାଇଁ ବାଧ୍ୟ କରିଛନ୍ତି। ଆମେ ପିନ୍ଧୁଛୁ କିନ୍ତୁ ଆମକୁ ଡ୍ରେସ୍ ଆଲାଉନ୍ସ ମିଳୁନି। ତେଣୁକରି ଆମକୁ ଡ୍ରେସ୍ ଆଲାଉନ୍ସ ମିଳିବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ। ତୃତୀୟତଃ ଆମ ଭଉଣୀମାନେ ଯେଉଁମାନେ 2013 ମସିହା ପୂର୍ବରୁ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର କୌଣସି ମାନେ ସରକାରଙ୍କ ଲେଭେଲରେ ସେମାନଙ୍କର ବହୁତ ଲାକୁନା ରହିଯାଇଛି। ସେ ଲାକୁନା ଗୁଡ଼ିକୁ ସେମାନେ କେମିତି ତାଙ୍କ ବେନିଫିଟ୍ ଗୁଡ଼ିକୁ ଯେମିତି ପାଇପାରିବେ, ସେଥିପାଇଁ ଆମେ ସରକାରଙ୍କୁ ଅଭିଯୋଗ କରୁଛୁ। ଯେଉଁ ANM ପଦବୀ ଯେଉଁ ଦିଆଯାଉଛି, ଆମ ମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ବହୁମୁଖୀ ସ୍ୱାସ୍ଥ୍ୟକର୍ମ ହିସାବରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମର ପୁଣି ଗୋଟେ ଡେଜିଗ୍ନେସନ୍ ପରିବର୍ତ୍ତନ କରାଯାଉ। କାହିଁକି ନା ଆମେ ANM କହୁଛନ୍ତି, ANM ଆଗରେ ସମସ୍ତେ ଆମକୁ କହୁଥିଲେ ଯେଉଁ ଧାଇ, ଏମାନେ ସମସ୍ତେ ଧାଇ। ଯଦି ଆମେ ଧାଇ, ଆମର ତ ଯଦି କିଛି ଯୋଗ୍ୟତା ନାହିଁ, ଆମେ ତ ଡିଜିଟାଲ କାମ କେମିତି କରିପାରୁଛୁ? ତେଣୁକରି ଆମର ଡେଜିଗ୍ନେସନ୍ ବି ପରିବର୍ତ୍ତନ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଦି ସରକାର ଆମ ଦାବି ଯଦି କିଛି ପୂରଣ ନ କରନ୍ତି, ଆମେ ସରକାରଙ୍କୁ ଦୀର୍ଘ ଚଳିତ ମାସ 7 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ନୀରବ ରହି କଳା ବେଶ ପିନ୍ଧି ଆମେ ସରକାରଙ୍କୁ ଅଭିଯୋଗ ଜଣାଉଛୁ। ଯଦି ବି ସେ ଏତିକି ଦିନ ଭିତରେ ଯଦି ନ ଶୁଣନ୍ତି, ତେବେ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମର ଜବ୍ ଚାର୍ଟ କ'ଣ, ଆମର ଜବ୍ ଚାର୍ଟରେ ଆମେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ସରକାର ରାଜରାସ୍ତାକୁ ଓହ୍ଲାଇ ଆସି ସରକାରଙ୍କ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ ଆଉ ଆମର ସମସ୍ତ କାର୍ଯ୍ୟ ଆମେ ନ୍ୟୁଟ୍ରାଲ କରି ରହିବୁ। ଏତିକି ମୋର ଦାବି ସରକାରଙ୍କ ନିକଟରେ।
ସୁଜାତା ରାଣୀ ସୁବୁଦ୍ଧି, ମହିଳା ସ୍ୱାସ୍ଥ୍ୟକର୍ମୀ, ଅଣ୍ଡର ବଡ଼ଗଡ଼ CSC। ଏଥିରେ ତ ଆମେ ବିଭିନ୍ନ ପ୍ରକାର କାମ କରି ଲୋକଙ୍କୁ ବହୁତ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, କିନ୍ତୁ ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି, ଆମର ଅସୁବିଧା ସୁବିଧା ବୁଝୁନାହାନ୍ତି। ତେଣୁ 2 ବର୍ଷ ହେଲା ଆମେ କାମ କରି କରି ସରକାର ଗଭର୍ଣ୍ଣମେଣ୍ଟ ପାଖକୁ ଯାଇ ଯାଇ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ନିଶ୍ଚିତ କରିବୁ, ମାତ୍ର ତାହା କଥା କଥାରେ ହିଁ ରହିଯାଇଛି, କାଗଜ କଲମରେ କାମ ହେଇନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଆଜି ଗୋଟିଏ ସଭା ମିଟିଂ କରିଥିଲୁ। ସେଥିରେ ଆମେ ଆମର 5 ଦଫା ଦାବି ନେଇ ଆମେ ସମସ୍ତେ ଆମର ଅସୁବିଧା ଗୁଡ଼ିକ ଜଣାଇବୁ। ସେଥିରେ ଆମର ସମସ୍ତେ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ସୁପରଭାଇଜର ମାନେ ଉପସ୍ଥିତ ଅଛନ୍ତି।
କ'ଣ କ'ଣ ଦାବି?
ଆମର 5 ଦଫା ଦାବି ନେଇ ଆମର 5ଟା ଦାବି ଅଛି। ଆମେ ସେଇ ଦାବି ଗୁଡ଼ିକ ସରକାର ପାଖରେ ସରକାରଙ୍କୁ ଜଣାଉଛୁ। ସେ ଦାବି ଗୁଡ଼ିକ ହେଲା, ଫାଷ୍ଟ ହେଲା କ୍ୟାଡର ରୁଲ୍ ହେଲା, ଯେଉଁଟାକି ସବୁ ସରକାରୀ ଚାକିରି ଯେଉଁମାନେ ବି କରିଛନ୍ତି ସମସ୍ତଙ୍କର ସୁବିଧା ଅଛି, except health worker male, female and supervisors। ସମସ୍ତେ ଚାକିରି କାଳରେ 4ଟି ପଦୋନ୍ନତି ପାଉଥିଲା ବେଳେ ଆମମାନେ ଗୋଟେ ବି ପଦୋନ୍ନତି ପାଇପାରୁନୁ, ଯାହାକି ଚାକିରି ସରିଯାଉଛି। 35 ବର୍ଷ, 32 ବର୍ଷ ଚାକିରି କରିକି ଚାକିରି ସରିଯାଉଛି, ଆମେ ଗୋଟେ ବି ତାର ସୁବିଧା ପାଇପାରୁନୁ। ଯଦି ବି ଗୋଟେ ସୁବିଧା ପାଉଛୁ, ମେଲ୍ ସୁପରଭାଇଜର ହେଇପାରୁଛନ୍ତି କି ଫିମେଲ୍ ହେଉଛନ୍ତି, ଗୋଟେ 2 ବର୍ଷରେ ସେମାନେ ରିଟାୟାର୍ଡ କରିଯାଉଛନ୍ତି। ଗ୍ରେଡ୍ ଆମର ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ ଆମର 4200, 4600, 4800 ଗ୍ରେଡ୍ ପେ ରହିବା ପାଇଁ। ସେଇ ଗ୍ରେଡ୍ ପେ ସରକାର ଆମ ପାଇଁ 4200ରେ ଲାଗୁ କରିଦେଇଛନ୍ତି। ସେଥିପାଇଁ ସରକାର ଆମର ଏଇଟା 4000 10 ବର୍ଷ ପରେ 4200, 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ରଖିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ଯେଉଁମାନେ ଆଗରୁ କଣ୍ଟ୍ରାଚୁଆଲ ଥିଲେ ଅପ୍ ଟୁ 2013 ପର୍ଯ୍ୟନ୍ତ, ସେମାନେ ଯେଉଁ 6 ବର୍ଷ ଆଗରୁ ଚାକିରି କରିଥିଲେ, ସେମାନଙ୍କର ଇନକ୍ରିମେଣ୍ଟର ସୁବିଧା କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ତ ଆଉ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯାଉ ଏବଂ ଇନକ୍ରିମେଣ୍ଟ ସେମାନଙ୍କୁ ଦିଆଯାଉ। ଆଉ ଆମର ଯେହେତୁ ଆମେ ANM ଅଛୁ, ସେମିତି ANMର ANM health worker mail ହଉ ବା ଫିମେଲ୍ ହଉ, ସେମାନଙ୍କର ଡେଜିଗ୍ନେସନ୍ ଚେଞ୍ଜ କରାଯାଉ, ଆମର ଡ୍ରେସ୍ କୋଡ଼୍ର ମାନ୍ୟତା ଦିଆଯାଉ, 5000 ଟଙ୍କା ଭତ୍ତା ଦିଆଯାଉ ଡ୍ରେସ୍ ପାଇଁ।